ନମସ୍କାର ବନ୍ଧୁଗଣ, ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଛି ଏବଂ କିଛି ଫୁଲ ମଧ୍ୟ ଦେଖାଯାଉଛି। ଆପଣମାନେ କ'ଣ ଏହି ଗଛଟିକୁ ଚିହ୍ନିଛନ୍ତି କି? ଯଦିଚ ଆପଣମାନେ ଏହି ଗଛଟିକୁ ଚିହ୍ନିଛନ୍ତି, କ'ଣ ଆପଣ ଏହାର ଔଷଧୀୟ ପ୍ରୟୋଗ ବିଧି ଜାଣିଛନ୍ତି କି? ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବୃକ୍ଷଲତା ଅଛି, ଆମ ଆଖି ସାମ୍ନାରେ ଥିଲେ ମଧ୍ୟ ଆମେ ସେସବୁ ଚିହ୍ନି ନଥାଉ କିମ୍ବା ତାହାର କୌଣସି ଔଷଧୀୟ ପ୍ରୟୋଗ ବିଧି କିମ୍ବା ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିନଥାଉ। କିନ୍ତୁ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଏମିତି ଦୁନିଆର ସବୁ ଗଛଲତାକୁ ଚିହ୍ନି ପାରିବେ ଏବଂ ତାହାର ଔଷଧୀୟ ପ୍ରୟୋଗ ବିଧି, ତାହା ସହିତ ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ଜାଣିପାରିବେ। ଏହି ଭିଡ଼ିଓରେ ଜାଣିନେବା ପିତା କରୁଆ ଗଛର ଔଷଧୀୟ ପ୍ରୟୋଗ ବିଧି। ଏହି ପିତା କରୁଆକୁ ପଶ୍ଚିମ ଓଡ଼ିଶା ପଟେ କ'ଣ କହନ୍ତି କି, ଏହାକୁ କୁରେ ଗଛ ବୋଲି କହିଥାନ୍ତି। ମୁଁ ଆପଣଙ୍କୁ ଆହୁରି କେତୋଟି ଭାଷାରେ କ'ଣ କ'ଣ କୁହାଯାଏ ତାହା ମଧ୍ୟ କହୁଛି। ବଙ୍ଗାଳୀରେ ଏହାକୁ କୁଡ଼ଚି, ହିନ୍ଦୀରେ ଏହାକୁ କୁଡ଼ାକେରେୟ, ତେଲୁଗୁରେ ଏହାକୁ ଆଙ୍କୁଡ଼ ଚେଟ୍ଟୁ, ସଂସ୍କୃତରେ ଏହାକୁ କୁଟଜ, କଳିଙ୍ଗ, ଜାବଫଳ, ଆଉ ଆଞ୍ଚଳିକ ଭାଷାରେ ଆପଣମାନେ କ'ଣ କ'ଣ କୁହାଯାଏ ସେସବୁ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ଆପଣଙ୍କୁ ଚରକ ସଂହିତାରେ ଯେଉଁ ହିସାବରେ ଲେଖା ଅଛି ସେହି ହିସାବରେ ହିଁ ଆପଣମାନଙ୍କୁ କହୁଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ବାତ ପିତ୍ତ ଦୋଷରୁ ଯେଉଁ ଲୋକର ବାଳୁତ ଅବସ୍ଥା ଉପସ୍ଥିତ ହେଉଥିବ, ତେବେ ବିଳମ୍ବ ନକରି ପୋଟଳ ପତ୍ର ରସ, ଦେବକନ୍ଦା ରସ ଓ ପିତା କରୁଆ ଛେଳିର ରସ ସମାନ ଭାଗରେ ନେଇ ସେଥିରେ କିଛି ଅଳ୍ପ ମାତ୍ରାରେ ମହୁ ମିଶାଇ ସେବନ କଲେ ସେସବୁ ନିବାରଣ ହୁଏ। ଯଦି କୌଣସି ବ୍ୟକ୍ତିର କାଶ, ଶ୍ୱାସ ଏବଂ ପେଟର ଗୋଳମାଳ ହେଉଥିବ, ତାହେଲେ ସେହି ବ୍ୟକ୍ତିମାନେ ଏହି ପିତା କରୁଆର କେତେ ଗୁଡ଼ିଏ ଶୁଖିଲା ପତ୍ର ନେବେ ଏବଂ ସେହି ପତ୍ରଟିକୁ ଆପଣମାନେ ଯେଉଁ ଗଞ୍ଜେପିଆ ଚିଲମରେ ପୂରେଇକି ତାହାର ଧୂଆଁକୁ ଟାଣିବେ, ତାହେଲେ ଆପଣମାନଙ୍କର ଶ୍ୱାସ, କାଶ ଏବଂ ପେଟ ଗୋଳମାଳ ଠିକ୍ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ଦାନ୍ତ ମୂଳ ପୀଡ଼ା ହେଉଥିବ, ଦାନ୍ତ ମାଢ଼ି ଫୁଲୁଥିବ ଏବଂ ମୁହଁ ଦୁର୍ଗନ୍ଧ ହେଉଥିବ, ତା ସହିତ ମୁହଁ ଭିତରେ ଘା ହେଉଥିବ, ତାହେଲେ ସେମାନେ କ'ଣ କରିବେ? ପିତା କରୁଆ ଛାଲିକୁ ଆପଣମାନେ ଛେଚିବେ ଏବଂ ସେଇଟା କ'ଣ କରିବେ, କିଛି ପାଣିରେ ଆପଣମାନେ କ୍ୱାଥ ପ୍ରସ୍ତୁତ କରିବେ ଏବଂ ସେହି କ୍ୱାଥଟିକୁ ଆପଣମାନେ କ'ଣ କରିବେ, କୁଳି କରିବେ ଦିନକୁ 2ରୁ 3 ଥର। ତାହେଲେ ଆପଣମାନଙ୍କର ଦାନ୍ତ ମୂଳ ପୀଡ଼ା, ଦାନ୍ତ ମୂଳ ଫୁଲିବା, ମୁହଁର ଯେତେ ମଧ୍ୟ ସମସ୍ୟା ଥିବ ସେସବୁ ଦୂର ହେବ। ଯଦି କୌଣସି ବ୍ୟକ୍ତିକୁ କଣ୍ଡୁ, ଦଦ୍ରୁ, ବିଚର୍ଚିକା, ବିକାର, ଚମଦଳା କିମ୍ବା ବିଭିନ୍ନ ପ୍ରକାରର ଚର୍ମ ରୋଗ ହୋଇଥିବ, ତାହେଲେ ସେମାନେ କ'ଣ କରିବେ? କେତେ ଗୁଡ଼ିଏ ପିତା କରୁଆ ପତ୍ର ନେବେ, ତା ସହିତ ନିମ୍ବ ପତ୍ର ନେବେ, କିନ୍ତୁ ଦୁଇଟା ପତ୍ରଟିକୁ ସମାନ ଭାଗରେ ନେବେ। ତାପରେ ସେହି ପତ୍ରଟିକୁ ଆପଣମାନେ ଛେଚିକି ରସ ବାହାର କରି ନେବେ ଏବଂ ସେହି ରସକୁ ଆପଣମାନେ ପ୍ରତିଦିନ ସକାଳୁ ଖାଇଯିବେ ବା ପିଇଯିବେ। ଏହି ଭାବେ 7ରୁ 14 ଦିନ କଲେ ଆପଣମାନଙ୍କର ଯେତେ ମଧ୍ୟ ସମସ୍ୟା ଥିବ ସେସବୁ ନିଶ୍ଚୟ ଦୂର ହେବ। ଯଦି କୌଣସି ବ୍ୟକ୍ତିର କଣ୍ଡୁ, କାଛୁ, କନ୍ଦା, ବ୍ରଣ, ଭଗନ୍ଦର, ଉପଦଂଶ, ରକ୍ତପିତ୍ତ ଇତ୍ୟାଦି ରୋଗ ଅଛି, ତାହେଲେ ସେମାନେ କ'ଣ କରିବେ? ଏହି ପିତାକରୁଆ ଛାଲି ନେବେ, ତା ସହିତ ଖସା କେତେ ମିଶାଇବେ ଏବଂ ସେଇଟାକୁ ଭଲ ଭାବେ ଚିକଣ କରିକି ବାଟିବେ। ତାପରେ 1ରୁ 2 ଚାମଚ ପର୍ଯ୍ୟନ୍ତ ନେବେ ଏବଂ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇକି ଆପଣମାନେ ପ୍ରତ୍ୟହ ସେବନ କଲେ ଆପଣମାନଙ୍କର ସେହିସବୁ ରୋଗ ନିଶ୍ଚିତ ଭାବରେ ଭଲ ହେବ। ଯଦି କୌଣସି ବ୍ୟକ୍ତିର ଆମଶୂଳ ଝାଡ଼ା ହେଲେ କିମ୍ବା ନାଳ ରକ୍ତ ଝାଡ଼ା ହେଲେ ସେମାନେ କ'ଣ କରିବେ? ଏହାର ଛାଲିରେ କ୍ୱାଥ ପ୍ରସ୍ତୁତ କରିବେ ଏବଂ କିଛି ମାତ୍ରାରେ ଶୁଣ୍ଠି ଗୁଣ୍ଡ ମିଶାଇକି ଆପଣମାନେ ପାଣି ସହିତ ଯଦି ସେବନ କରିବେ, ତାହେଲେ ଆପଣମାନଙ୍କର ସେହିସବୁ ରୋଗ ଦୂର ହେବ। ଯଦି କୌଣସି ବ୍ୟକ୍ତିର ଯେକୌଣସି ଚର୍ମ ରୋଗ ଅଛି, ଦେଖନ୍ତୁ ଦୁନିଆର ଯେକୌଣସି ଚର୍ମ ରୋଗ ଅଛି, ତାହେଲେ ସେମାନେ କ'ଣ କରିବେ? ଏହି ପିତା କରୁଆ ଗଛର ଛାଲି ନେବେ, ତା ସହିତ ପାନ ରସ ମିଶାଇବେ ଏବଂ ସୋରିଷ ତେଲ ମିଶାଇକି ଆପଣମାନେ ସେଇଟାକୁ ବାଟି ଦେବେ ଏବଂ ସେଇଟାକୁ କ'ଣ କରିବେ, ଆପଣଙ୍କର ଯେଉଁ ଯେଉଁ ଜାଗାରେ ଚର୍ମ ରୋଗ ହୋଇଛି କିମ୍ବା ଆପଣମାନଙ୍କ ଦେହ ସାରା ଲଗାଇଲେ ଆପଣମାନଙ୍କର ସମସ୍ତ ଚର୍ମ ରୋଗ ଦୂର ହୁଏ। ଯଦି କୌଣସି ବ୍ୟକ୍ତିକୁ କୌଣସି କାରଣବଶତଃ ଘା ହୋଇଯାଇଛି, ସେହି ଘା ଯେତେ ଯାହା କଲେ ମଧ୍ୟ ଛାଡ଼ୁନାହିଁ, ଆପଣମାନେ ସବୁ ପ୍ରୟୋଗ କରି କରି ଥକି ଗଲେଣି, ତଥାପି ଆପଣମାନଙ୍କର ସମସ୍ୟା ସମାଧାନ ହେଉନାହିଁ, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଏହି ପିତାକରୁଆ ପତ୍ର ନେବେ, ତାକୁ କ'ଣ କରିବେ, ଭଲ ଭାବେ ଚିକଣ କରିକି ବାଟି ଦେବେ ଏବଂ ତାଠୁ କିଛି ରସ ବାହାର କରିନେବେ ଏବଂ ସେହି ରସକୁ ପ୍ରତିଦିନ ଆପଣମାନଙ୍କର ସେହି ଘାରେ ଲଗାଇବେ କିମ୍ବା ସେହି ରସରେ ଧୋଇବେ, ତାହେଲେ ଆପଣମାନଙ୍କର ଘା ଅତି ଶୀଘ୍ର।